ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଓ ତାଙ୍କ କିଛି କର୍ମୀ ମାଡ଼ ମାରିବା ଘଟଣା ପ୍ରତିବାଦରେ ଜିଲ୍ଲାର ୬ଟି ବ୍ଲକରେ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି କନିଷ୍ଠ ଯନ୍ତ୍ରୀ। ଫଳରେ ବ୍ଲକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପୋଲିସ ପ୍ରଶାସନ ଚୁପ୍ କାହିଁକି ବୋଲି ଉଠିଛି ପ୍ରଶ୍ନ। ନ୍ୟାୟ ଦାବିରେ ତୃତୀୟ ଦିନରେ ବିନିକା ବ୍ଲକ କାର୍ଯ୍ୟାଳୟଠାରେ କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ଗତକାଲିଠାରୁ ଜିଲ୍ଲାର ୬ ଗୋଟି ବ୍ଲକର କନିଷ୍ଠ ଯନ୍ତ୍ରୀମାନେ ନିଜ ନିଜ କାର୍ଯ୍ୟାଳୟରେ କଲମଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଡୁଙ୍ଗୁରିପାଲି ବ୍ଲକରେ ମଧ୍ୟ 2 ଦିନ ହେବ ଆନ୍ଦୋଳନ ଜାରି ରହିଛି। ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ବି ଦେଇଛି। ବିନିକା ବ୍ଲକ ଯନ୍ତ୍ରୀ ଭୋଜରାଜ ମେହେର ବିନିକା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ବିଧାୟକ ଓ ତାଙ୍କ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆମେ ତ କାଲିଠାରୁ 14 ତାରିଖ ଠାରୁ ବସିଛୁ, ଗତକାଲିଠାରୁ। ଆଉ ଏଥିରେ ପ୍ରଶାସନିକ ଅଧିକାରୀମାନେ କିଛି ଏହାର ସଲ୍ୟୁସନ୍ ବାହାର କରିବେ, ପ୍ଲସ୍ ପୋଲିସ ମାନେ ବି ଏହାର FIR ରଖିନାହାନ୍ତି, ତାର ତଦନ୍ତ କ'ଣ କରିବେ। ପ୍ଲସ୍ ଆମର ସଂଘର ନିର୍ଦ୍ଦେଶ ଅନୁଯାୟୀ ଆମେ ସେଇ କାମ କରିବୁ। ଆଉ ଆମର ସଂଘର ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁଯାୟୀ ଆମେ ଚାଲିବୁ। ଜଣେଇଛୁ ଆମେ କଲେକ୍ଟର, ଇଏ ଆମର ବିଡ଼ିଓଙ୍କ ତରଫରୁ ମାଧ୍ୟମରେ କଲେକ୍ଟରଙ୍କୁ ବି ଜଣେଇଛୁ।
କାଲିଠୁ ବସିଛୁ। ବିନିକା ବ୍ଲକରେ ଯାହା ଘଟିଲା ଆମ କନିଷ୍ଠ ଯନ୍ତ୍ରୀଙ୍କ ସାଙ୍ଗରେ, ତାର ପ୍ରତିବାଦ କରିବା ପାଇଁ ଆମେ ଏଇଟା ବସିଛୁ। ଆମେ ଯେଉଁ ଆଭିମୁଖ୍ୟ ନେଇକି ବସିଛୁ ସେଇଟା ପୂରଣ ହେଇଗଲେ ତ ଆମେ ଆଉ ନିଶ୍ଚୟ କଲଅପ୍ କରିଦେବୁ। ସୁରକ୍ଷିତ ତ ମନେ କରୁନି ବୋଲି ତ ବସିଛୁ। ଆଉ ଯଦି କିଛି ପଦକ୍ଷେପ ନେବେ, ମୋତେ ଆଶା ତ ଅଛି ଯେ ଆମର ନିଶ୍ଚୟ କିଛି କରିବେ ଆମ ପାଇଁ ଆମ ପ୍ରଶାସନ। ତାଙ୍କ ସହଯୋଗ ତ ନିଶ୍ଚୟ ମିଳିବ। ଆଉ ତାପରେ ସମାଧାନ ହେଇଗଲେ ଆମେ ପୁଣି ଆମ କାମକୁ ଫେରିବୁ। ଆଉ।